ଭଦ୍ରକ ସହରର ମୋଟେଲ ଛକସ୍ଥିତ ଏକ ଘରୋଇ ଆଇଆଇଟିର 14 ଜଣ ଛାତ୍ର ଅସୁସ୍ଥ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରେ ଚିକିତ୍ସିତ ହୋଇ ଫେରିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ସହରର ମୋଟେଲ ଛକଠାରେ ଥିବା ଏକ ଆଇଆଇଟିର ଛାତ୍ରମାନେ ସବୁଦିନ ପରି ରାତ୍ରି ଭୋଜନ ପାଇଁ ହଷ୍ଟେଲ ଖାଦ୍ୟ ଖାଇବା ବେଳେ ଭାତ ଓ ଡାଲମା ଖାଉଥିବା ବେଳେ ଡାଲମାରେ ଏକ ଝିଟିପିଟି ପଡ଼ିଥିବାର ଦେଖିଥିଲେ। ଏହାପରେ ଏହି ଝିଟିପିଟିକୁ ବାହାର କରିଦିଆଯାଇଥିଲା। କିନ୍ତୁ ଯେଉଁମାନେ ଏହି ଖାଦ୍ୟକୁ ଖାଇଥିଲେ, ସେମାନେ କିଛି ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ସୂଚନା ମିଳିଛି। ପୂର୍ବରୁ ଯେଉଁମାନେ ଖାଉଥିଲେ, ସେମାନେ ଅସୁସ୍ଥ ଅନୁଭବ କରିଥିଲେ। ତୁରନ୍ତ ଆଇଆଇଟି କର୍ତ୍ତୃପକ୍ଷ 14 ଜଣ ଛାତ୍ରଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସମସ୍ତ ଛାତ୍ରଙ୍କୁ ସାଲାଇନ୍ ଓ ଔଷଧ ଦିଆଯାଇ ଚିକିତ୍ସା କରାଯିବା ପରେ ସୁସ୍ଥ ଅନୁଭବ କରିବାରୁ ସମସ୍ତଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ଛାତ୍ରମାନଙ୍କ ମଧ୍ୟରୁ କିଛି ଛାତ୍ର ଝିଟିପିଟି ଡାଲମାରେ ପଡ଼ିଥିବାର ଦେଖିଥିବା ବେଳେ କିଛି ଛାତ୍ର ଅସୁସ୍ଥ ଅନୁଭବ କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ମଧ୍ୟ ଝିଟିପିଟି ଡାଲମାରେ ପଡ଼ିଥିବା କଥା ଜାଣିନଥିବା କହିଛନ୍ତି। ସମସ୍ତ ଛାତ୍ର ହଷ୍ଟେଲକୁ ସୁସ୍ଥ ହୋଇ ଫେରିଛନ୍ତି।
ଶୁଭମ ସାହୁ।
ଆପଣ କେଉଁ ଆଇଟିଆଇରେ ପଢ଼ୁଛନ୍ତି?
ଦାମୋଦର IT.
କେତେ ଦିନ ହେଲା ପଢ଼ୁଛନ୍ତି?
ବର୍ଷେ ହେଲା ପଢ଼ୁଛି।
ଏବେ ଆଗରୁ କେତେବେଳେ ଝିଟିପିଟି ବାହାରିଥିଲା ନା ଆଜି କ'ଣ ଖାଇବା?
କେବେ ଟୋଟାଲ୍ କିଛି ବାହାରିନି।
ଆଜି କ'ଣ ହେଲା ଆଉ କ'ଣ ଝିଟିପିଟି ବାହାରିଲା ବୋଲି ଆପଣ ଜାଣିଲେ କେମିତି?
ଆମେ ଜାଣିନୁ ତ, ପଡ଼ିଯାଇଥିଲା। ଅଲଗା ହଷ୍ଟେଲରେ ରହିଥିଲୁ, ପଡ଼ିଯାଇଥିଲା। ଖାଇବାରେ ବି ପଡ଼ିନି, କାନ୍ଥ ଉପରେ ପଡ଼ିଗଲା। ଡାଉଟ୍ରେ ଥିଲୁ, ଆଇଲୁ।
ତ ଖାଇବାରେ ପଡ଼ିନାହିଁ ତ ଆପଣ ମେଡ଼ିକାଲ କାହିଁକି ଆସୁଛନ୍ତି?
ଖାଇବାରେ ମାନେ ଆମେ ଡାଉଟ୍, ମାନେ ପଡ଼ିଯାଇଥିଲା, ଆଗରେ ପଡ଼ିଲା, ଆମେ ଭାବିଲୁ ଖାଇବାରେ ପଡ଼ିଯାଇଥିବ, ସେଇଥିପାଇଁ ମେଡ଼ିକାଲ ଆଇଲୁ।
ତ କ'ଣ ହେଇଥିଲା ଖାଇବା ଯୋଉଥିରେ କି ଆପଣ ଭାବୁଛନ୍ତି ଝିଟିପିଟି ପଡ଼ିଥିଲା?
ଖାଇବାରେ କିଛି ଆମର ନାହିଁ।
କ'ଣ ଆଜି ଖାଇବା ହେଇଥିଲା?
ଡାଲମା।
ଆଗରୁ କେବେ ପଡ଼ି ଝିଟିପିଟି?
ଆଗରୁ କେବେ ପଡ଼ିନି।
ଆଜି କ'ଣ ଭାବୁଛନ୍ତି ଝିଟିପିଟି ପଡ଼ିଛି ବୋଲି?
ନାଇଁ, ଭାବୁନୁ, ଖାଲି ଦେଖିଥିଲୁ ଉପରେ ପଡ଼ିଲା ବୋଲି।
ଖାଇବା ଝିଟିପିଟି ପଡ଼ିଥିଲା ନା ପଡ଼ିନାହିଁ?
ପଡ଼ିଥିଲା, ମାନେ ଉପରେ ପଡ଼ିଥିଲା।
ମାନେ କଲେଜରେ କାହାକୁ ଜଣେଇଛନ୍ତି?
ସାର୍ ନେଇକି ଆଇଲେ, ଆମକୁ ଜାଣିଲେ ବୋଲି ନେଇକି ଆଇଲେ।
ତପନ ଜେନା।
କ'ଣ ହେଲା, କ'ଣ ପାଇଁ?
ଖାଇବାରେ ଝିଟିପିଟି ବାହାରିଲା।
କେଉଁ କଲେଜରେ?
ଦାମୋଦର IT ପିଲା।
କ'ଣ ହେଲା, କେମିତି, କେତେବେଳେ ରୋଷେଇ ହେଇଥିଲା, କ'ଣ ସବୁ?
ରୋଷେଇ ହେଇଥିଲା, ରୋଷେଇ ଆସିଥିଲା ହଷ୍ଟେଲରୁ ଖାଇବା ପାଇଁ, ଖାଇଲା ବେଳେ ଭାତରେ ବାହାରିଲା।
ଆପଣ ଦେଖିଲେ କେମିତି?
ଖାଇଲା ବେଳେ ଦେଖିଲି ଥାଳିରେ ବାହାରିଲା।
ପାଖାପାଖି କେତେ ଜଣ ବର୍ତ୍ତମାନ ଆହତ ହେଇଛନ୍ତି?
ଆହତ?
ବର୍ତ୍ତମାନ କେତେ ଜଣ ଗୁରୁତର ଅବସ୍ଥାରେ ଆସିକି ଏଠି ମେଡ଼ିକାଲରେ?
ଏବେ ତ 11 ଜଣ ଅଛୁ।
ତ କ'ଣ ଖାଇବା ହେଇଥିଲା ତା ଦେହରେ ଝିଟିପିଟି?
ଖାଇବା ଡାଲମା ହେଇଥିଲା, ଭାତ।
କେତେବେଳେ ଆପଣ ଦେଖିଲେ, କେତେବେଳେ?
ଆଜ୍ଞା?
ଆପଣ କେତେବେଳେ ଦେଖିଲେ?
ଦେଖିଲୁ, ସେ ଖାଇଲା ଲାଷ୍ଟ ଆଡ଼େ ଦେଖିଲୁ ବାହାରିଲା ଆଉ।
ରୋଷେଇଆ କିଏ କରେ, ରୋଷେଇ କିଏ କରେ?
ରୋଷେଇ ଆମର ମଉସା ଜଣେ କରନ୍ତି।
ସେ କ'ଣ ଦେଖିକି କେବେ କରନ୍ତି ନା ଫାର୍ଷ୍ଟ ଟାଇମ୍ ଦେଖିଲେ?
ଆଜ୍ଞା?
କେବେ ଦେଖିକି କରିଥିଲେ ନା ଫାର୍ଷ୍ଟ ଟାଇମ୍ ହେଲା ନା ଆଗରୁ?
ନା ସାର୍, ସେ ଆଗରୁ ଟିକେ କଲେଣି।
ଆଗରୁ ହେଇଥିଲା କି ଏଭଳିଆ?
ନାଇଁ, ଆଗରୁ କେବେ।
କଲେଜ କର୍ତ୍ତୃପକ୍ଷ ଜଣେଇଛନ୍ତି?
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।